ଆଉ ଥରେ ବୋଉ, ଆଜି ସବୁ କ'ଣ ମାଛ ହେଇଛି କହିଲ?
ଇଏ ଏଇ ଫଳି ମାଛ।
ହଁ ଆଜ୍ଞା।
ଆଉ ଇଏ ହଉଛି ପବୁଆ ମାଛ। ଆଉ ଇଏ ହଉଛି ବାଇକୁଣ୍ଟିଆ ମାଛ।
ହଉ, ଆଉ ଏଠି ଆମର ଏଇନା ଏଇ ମାଛ ଭଜା ଚାଲିଛି।
ମାଛ ଭଜା ଚାଲିଛି ଆଉ।
ମାଛ ଭଜା ଚାଲିଛି। ଫଳି ଲାଲ ଲାଲ ହେଇଗଲାଣି ପୁରା। ଏବେ ବୋଉ, ମାଛ ହେଇଗଲାଣି ନା?
ହଁ, ମାଛ ହେଇଗଲାଣି।
ହଁ?
ହଁ, ହେଇଗଲାଣି। ହଁ।
କାଢିଦେବା ଆଉ।
ହେଇଗଲାଣି।
ହେଇଯାଇଛି ନା? ଏଇଟା ଫଳି ମାଛ ଭଜା ହେଇଗଲା। ଗୋଟେ ପବୁଦା ମାଛ ଭଜା ହବ। ଏ ମାଛ ଆମର ଆସେନି, ଖାଲି ବୋଉ ଆସିଛନ୍ତି ବୋଲି ଏଇ ମାଛ ସବୁ ଆଇଛି। ବୋଉ ବଡ଼ ମାଛ, ଯୋଉ ରୋହି ମାଛ ବେଶୀ ଖାଆନ୍ତିନି, ଏଇଗୁଡ଼ା ଭଲ ପାଆନ୍ତି। ମାଛ ଭଜା ହେଇଗଲା। ତ ଏଇଟା ବି ହେଇଗଲା ଭଜା ପବୁଦା ମାଛ। ତ ଏବେ ଏ ମାଛ ଭଜା ହବ। ଭଜା ବି ହେଇଗଲାଣି ଛୋଟ ମାଛ, କାଢିଦେବା ତାକୁ। ତେଲ ଟିକେ ଲୁଣ ପକେଇଦେଲେ ବିଲକୁଲ ହିଁ ଲାଗୁନି। ସେଟାକୁ ଲୁଟେଇବା, ଟିକେ ବି ତଳେ ଲାଗିବନି, କାହିଁକିନା ଆମେ ଲୁଣ ପକେଇଛେ, ବିଲକୁଲ ହିଁ ଲାଗିଲାନି। ଲୁଣ ପକେଇଛନ୍ତି ବୋଲି ଟିକେ ବି ମାଛ ଭାଙ୍ଗୁନି ଆଉ ବଢ଼ିଆ ସେ ଲୁଟେଇ ହେଇଯାଉଛି। କିନ୍ତୁ ଛୋଟ ମାଛ ଭାଜିବା ବହୁତ କଷ୍ଟ, କିନ୍ତୁ ଲୁଣ ପକେଇଦେଲେ ଆଉ ବିଲକୁଲ ବି ଭାଙ୍ଗିବନି, ବଢ଼ିଆ ସେ ଭାଜି ହେଇଯିବ, ଗୋଟେ ବି ମାଛ ଭାଙ୍ଗିବନି। ବଢ଼ିଆ ସେ ଭାଜି ହେଇଗଲା। ମାଛ ହେଇଗଲା, କାଢ଼ିଦେବା। ଏଇଟା ଛୋଟ ଛୋଟ ମାଛ ଭଜା ହେଇଗଲା। ଏଇଟା ଆମର ଫଳି ମାଛ ଭଜା ହେଇଛି। ଏଇଟା ଆମର ପବଦା ମାଛ ଭଜା। ଏଇଟା ଛୋଟ ଛୋଟ ମାଛ, କଣ୍ଟିଆ ମାଛ ଭଜା ହେଇଛି। ତିନି ପ୍ରକାର ମାଛ ଭଜା ହେଇଗଲା। ଏବେ ଆମେ ଫଳି ରାନ୍ଧିବା। ଫଳି ମାଛ ରନ୍ଧା ହେବ। ଫଳି ମାଛ ରାନ୍ଧିବା ପାଇଁ ମୁଁ ଆଳୁ ସିଝେଇକି ରଖିଛି। ଆଳୁରେ ଟିକେ ହଳଦୀ ପକେଇକି ଆଳୁ ସିଝେଇକି ରଖିଦେଇଛି। ଟମାଟର ତିନିଟା ଆଣିଛି, ଗୋଟେ ଆମ୍ବୁଲ ଭେଦେଇକି ରଖିଛି। ଜିରା ଅଦା ବଟା, ଜିରା ଅଦା ରସୁଣ ପିଆଜ ବଟା ହେଇଛି। ଏଇଟା ସୋରିଷ ଜିରା ରସୁଣ ବଟା ହେଇଛି। ଆମେ ମାଛ ତରକାରୀ କରିବା।
ପ୍ରଥମେ କଡ଼େଇରେ ତେଲ ପକାଇବା। ତେଲ ଗରମ ହେଇଗଲେ ଫୁଟଣ ପକାଇଦେବା। ଫୁଟଣ ଫୁଟି ଆସିଲେ ଟମାଟର କଟା ହେଇଥିବା ଟମାଟର ପକାଇଦେବା। ଅଦା, ଜିରା, ରସୁଣ ପେଷ୍ଟ ପକାଇକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଭଲ ଟିକେ କଷିଦେବା ଟିକେ ପାଣି ଦେଇକିନା। ତାପରେ ସିଝା ହେଇଥିବା ଆଳୁ ପକାଇଦେବା। ଆଳୁ ଟିକେ କଷି ହେଇଗଲା ପରେ ରସୁଣ, ଜିରା, ସୋରିଷ ପେଷ୍ଟ ତାକୁ ପକାଇ ଦେଇକି ଟିକେ ଏପଟ ସେପଟ କରି ପାଣି ଦେଇଦେବା। ପାଣି ଫୁଟି ଆସିଲେ ଗୋଟେ ଆମ୍ବୁଲ ଭେଦା ହେଇଥିବା ଆମ୍ବୁଲକୁ ପକାଇଦେବା। ତାପରେ ଟିକେ ସମୟ ଫୁଟିଗଲା ପରେ ଭଜା ହେଇଥିବା ଫଳି ମାଛକୁ ପକାଇଦେବା।
5 ମିନିଟ୍ ଫୁଟିଗଲା ପରେ ଧନିଆ ପତ୍ର ପକାଇକିନା ତରକାରୀକି ରେଡ଼ି କରିଦେବା। ହେଇଗଲା ଆମର ଫଳି ମାଛ ତରକାରୀ। ଆଉ ଆମ ଫଳି ମାଛ ତରକାରୀଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବୋଉ ଏଇ ଷ୍ଟାଇଲରେ ହିଁ ଫଳି ମାଛ ରାନ୍ଧନ୍ତି, ତ ମୋତେ ସେ କହିଥିଲେ ରାନ୍ଧିବାକୁ, ତ ମୁଁ ରାନ୍ଧିଥିଲି।
ଆଜି ମୋ ସ୍ତ୍ରୀ ମୋତେ ଖାଇବାକୁ ଦେଇଛି। ଭାତରେ ଖାଲି ମାଛ ଟିକେ ଅଛି, ଆଉ କିଛି ଆଇଟମ୍ ନାହିଁ। ଏ ଦୁଇ ତିନିଟା ଜାଗା।
ଆମର ତିନି ପ୍ରକାର ମାଛ ଅଛି, ଭଜା ହେଇଛି। ଦେବି? ଭଜା ମାଛ ଖାଇବ? ପଦା ମାଛ ଆଉ ଛୋଟ ଚୁନୁ ଚୁନୁ ମାଛ ଖାଇବ? ଏ ମାଛ ତରକାରୀ କେମିତି ଲାଗୁଛି? ଲୁଣ ଫୁଣ ସବୁ ଠିକ୍ ଅଛି?
ମସ୍ତ ଲାଗୁଛି।
ସତରେ ନା? କଞ୍ଚା ଲଙ୍କା, ରସୁଣ ପକେଇକି ଦଳା ହେଲାଣି। କୁନି କୁନି ଯେଉଁ ଛୋଟ ଛୋଟ ମାଛ, ସେଟା କଞ୍ଚା ଲଙ୍କା ରସୁଣରେ ଛୋଟ ଛୋଟ ମାଛ ଭଜା। ମାଛ ଭଜା ବି ଟିକେ ଚାଖିଦିଅ, କ'ଣ ଲାଗୁଛି କୁହ।